ଶିବ ଆଉ ପଦ୍ମା ରାମପୁର ପରିବା ବଜାରରେ ସଫାସଫି କାମ କରି ଜୀବନ ବିତଉଥିଲେ। ବାହାଘରର ଦୀର୍ଘ 2 ବର୍ଷ ପରେ ପଦ୍ମା ଗର୍ଭବତୀ ହେଲା। ଏହି କଥା ପାଇଁ ସ୍ୱାମୀ ସ୍ତ୍ରୀ ଖୁସି ଥିଲେ ଆଉ ନୂଆ ମଣିଷର ଅପେକ୍ଷାରେ ଥିଲେ। କିନ୍ତୁ ଭାଗ୍ୟର ରେଖା କିଛି ଅଲଗା ଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ଶିବ ଯେତେବେଳେ ରେଲୱେ ଟ୍ରାକ୍ କ୍ରସ୍ କରୁଥିଲା, ଗୋଟିଏ ଗୋଡ଼ ତାର ସେଠି ଅଟକି ଗଲା।
ଆରେ, ମୋ ଗୋଡ଼ ଫସିଗଲା।
କଣ ହେଲା? ଶୀଘ୍ର ତମେ ଗୋଡ଼ କାଢୁନ।
ଚେଷ୍ଟା ତ କରୁଛି, ହେଲେ ପଦ୍ମା, ମୋ ଗୋଡ଼ ବାହାରୁନି।
ପଦ୍ମା ପାଦ କାଢିବା ପାଇଁ ଚେଷ୍ଟା କରିଲା, କିନ୍ତୁ ରେଲୱେ ଟ୍ରାକରୁ ତା ପାଦ ବାହାରୁ ନଥିଲା। ତେବେ ତାକୁ ଟ୍ରେନ ସାଉଣ୍ଡ ଶୁଣାଗଲା।
ଶୀଘ୍ର କର, ଟ୍ରେନ ଆସୁଛି।
ପଦ୍ମା, ମତେ ଲାଗୁଛି ମୋର ଯିବା ସମୟ ଆସିଗଲା। ତମେ ଯାଅ ଏଠୁ, ତମର ଆଉ ଛୁଆର ଧ୍ୟାନ ରଖିବ। ଭାଗ୍ୟହୀନକୁ ମୋ ଛୁଆର ମୁହଁ ଦେଖିପାରିଲିନି।
ନାଇଁ, ତମେ ଏମିତି ଜମା ବି କୁହନି। ମୁଁ ତମ ବିନା କେମିତି ରହିବି? ମୁଁ ତମ ସହିତ ଏଠି ମୋ ଜୀବନ ଦେଇଦେବି।
ନାଇଁ ପଦ୍ମା, ନାଇଁ, ତମକୁ ବଞ୍ଚିବାକୁ ହେବ ଆମ ଛୁଆ ପାଇଁ।
ଯେମିତି ହିଁ ପଦ୍ମା ଦୂରକୁ ଗଲା, ଟ୍ରେନ ବହୁତ ଜୋରରେ ଆସି ଶିବ ଉପରେ ଚଢିଗଲା। ପଦ୍ମାର ଆଖି ସାମ୍ନାରେ ତା ସ୍ୱାମୀର ମୃତ୍ୟୁ ହୋଇଗଲା। ଗୋଟିଏ ମୁହୂର୍ତ୍ତରେ ହିଁ ତାର ହସୁଥିବା ଖେଳୁଥିବା ସଂସାର ସେଠି ଉଜୁଡିଗଲା। ଶିବ ଗଲା ପରେ ପଦ୍ମା ବହୁତ ଏକୁଟିଆ ହୋଇଗଲା। ଏବେ ସିଏ ଏକୁଟିଆ ହିଁ ପରିବା ମାର୍କେଟ ଯାଉଥିଲା ଆଉ ପରିଶ୍ରମ କରୁଥିଲା, ଆଉ ଯେତିକି ରୋଜଗାର ହଉଥିଲା ସେଥିରେ ପେଟ ଭରୁଥିଲା। ଗୋଟିଏ ଦିନ ପଦ୍ମା ରୋହିତ କିଛି ପିଆଜ ଫୋପାଡ଼ିବାର ଦେଖିଲା।
ଆରେ ରୋହିତ ଭାଇ, ତମେ ଏ କଣ କରୁଛ?
କିଛି ନାହିଁ ଭଉଣୀ, ଯୋଉ ପିଆଜ ଖରାପ ହୋଇଯାଇଛି ତାକୁ ଅଲଗା କରି ଫୋପାଡ଼ି ଦଉଛି।
ଯଦି ଭାଇ ତମକୁ କିଛି ଅସୁବିଧା ନାହିଁ ତ ସେ ପିଆଜ ଗୁଡାକ ମତେ ଦେଇଦିଅ, ତ କିଛି ଗରିବର ସାହାଯ୍ୟ ହେଇଯିବ।
ହେଲେ ପଦ୍ମା ଭଉଣୀ, ପଚା ପିଆଜ ଗୁଡାକୁ କଣ କରିବ?
ମୁଁ ସେଇଟା ପରେ କହିବି, ଆପଣ ପିଆଜ ଗୁଡାକ ମତେ ଦେଇଦିଅ।
ଠିକ ଅଛି ଭଉଣୀ, ନେଇଯାଅ। ଏମିତିରେ ବି ଏଗୁଡା ମୋର କିଛି କାମକୁ ନାହିଁ।
ତାପରେ ପଦ୍ମା ଖରାପ ପିଆଜକୁ ଗୋଟିଏ ଜରିରେ ଭରିଲା ଆଉ ସନ୍ଧ୍ୟାବେଳେ ତାକୁ ଘରକୁ ନେଇ ଆସିଲା, ଆଉ ସେଥିରୁ ଅଳ୍ପ ପିଆଜକୁ ଅଲଗା କରି ରଖିଦେଲା, ଆଉ ଯୋଉ ପିଆଜ ଅଧିକ ଖରାପ ହୋଇଯାଇଥିଲା ସେ ପିଆଜକୁ ବାଡ଼ିରେ ପକାଇଦେଲା। ତା ପରଦିନ ସିଏ ଯେତେବେଳେ କାମକୁ ଯାଉଥିଲା, ତା ପୂର୍ବରୁ ସଫା କରିଥିବା ପିଆଜକୁ ଅଟାରେ ମିଶାଇଲା। ତା ସହିତ ଲୁଣ, ତେଲ, ପାଣି ଦେଇ ଅଟା ଦଳିଲା। କିଛି ନିଜେ ଖାଇଲା ଆଉ ରୋହିତ ପାଇଁ ମଧ୍ୟ ପ୍ୟାକ୍ କରିକି ନେଇଗଲା।
ନିଅ ରୋହିତ ଭାଇ, କାଲି ଯୋଉ ତମଠୁ ପିଆଜ ନେଇ ତାକୁ ମୁଁ ବାଛିକି ପିଆଜ ପରଟା ବନେଇଛି। ତମ ପାଇଁ ବି ମଧ୍ୟ ଆଣିଛି, ତମେ ବି ଟିକେ ଖାଅ। ସବୁଦିନ ସେ ଭାତ ଡାଲି କେତେ ଖାଇବ?
ପଦ୍ମା ଭଉଣୀ, ଆମ ଗରିବଙ୍କ ଭାଗ୍ୟରେ ଭାତ, ଡାଲି, ରୁଟି ଛଡା ଆଉ କଣ ଅଛି? ଆଉ କାହିଁକି ମନ ଦୁଃଖ କରିବା? ଦିଅ, ଏତେ ସ୍ନେହର ସହିତ ପିଆଜ ପରଟା ବନେଇଛ, ମୁଁ ଆଉ କଣ କରିବି, ଦିଅ।
ରୋହିତକୁ ପଦ୍ମାର ହାତ ତିଆରି ପିଆଜ ପରଟା ବହୁତ ପସନ୍ଦ ଆସିଲା। ଏମିତି ବହୁତ ସମୟ ବିତିଗଲା। ପଦ୍ମାର ଏଇନା 7 ମାସ ଚାଲିଥିଲା। ସେଇଥିପାଇଁ ସିଏ ମଜୁରୀ କାମ କରିପାରୁନଥିଲା, ଯୋଉଥିପାଇଁ ତା ଘରେ ଖାଇବା ପାଇଁ ଅନ୍ନର ଦାନା ମଧ୍ୟ ନଥିଲା। ଦିନେ ଯେତେବେଳେ ସିଏ ଖାଇବା ପାଇଁ ଯାଉଥିଲା ତ ରାସନର ଜିନିଷଟି ମଧ୍ୟ ନଥିଲା।
ହେ ଭଗବାନ, ଏଇ ମୁହୂର୍ତ୍ତ ପାଇଁ ତ ମୁଁ ଭୋକରେ ରହିଯିବି। ହେଲେ ମୋ ଭିତର ଛୁଆଟା ସେ କେମିତି ଭୋକରେ ରହିବ? ହେଲେ ଏ ଅବସ୍ଥାରେ ମତେ ବି କିଏ କାମ ଦଉନାହାନ୍ତି, ମୁଁ କଣ କରିବି? ହଁ, ମନ ପଡିଲା, ପଛପଟେ ପିଆଜ ବୁଣି ତାକୁ ଆଣେ, ସେ ପିଆଜ ଭଲ ହେଇଯାଇଛି।
ପଦ୍ମା ସେ ପିଆଜକୁ ଆଣିଲା ଓ ପଡ଼ିଶା ଘରୁ କିଛି ଅଟା ଆଣିଲା। ପରେ ସ୍ୱାଦିଷ୍ଟ ପିଆଜ ପରଟା ବନାଇଲା। ତା ପିଆଜ ପରଟା ବାସ୍ନାରେ ତା ପଡ଼ିଶା ଘରେ ଅମ୍ବିକା ସେଠି ଯାଇ ପହଞ୍ଚିଲା।
ଆରେ ବା ପଦ୍ମା, ତୋ ଘରୁ ଭାରି ବଢିଆ ବାସ୍ନା ଆସୁଛି। କଣ ତିଆରି କରୁଛୁ କିଲୋ?
କିଛି ନୁହେଁ ଭଉଣୀ, ପିଆଜ ପରଟା ବନଉଥିଲି। ନିଅ, ତମେ ବି ଖାଇକି ଦେଖ କେମିତି ଲାଗୁଛି।
ଆରେ ବାଃ, କି ଟେଷ୍ଟ ମୋ ପିଆଜ ପରଟା! ବୁଝିଲୁ ନା, ଢାବା ବାଲା ବି ତିଆରି କରିପାରିବନି। ମୁଁ କଣ କହୁଛି, ତୁ ଗୋଟେ ପିଆଜ ପରଟା ଠେଲା ଲଗା। ଉପର ବାଲା ତତେ ଏତେ ଭଲ ଟ୍ୟାଲେଣ୍ଟ ଦେଇଛନ୍ତି, ଏତେ ଭଲ ଖାଇବା ତିଆରି କରୁଛୁ।
ଏ କଥା ପଦ୍ମାକୁ ଠିକ ଲାଗିଲା ଆଉ ସାହାଯ୍ୟ ପାଇଁ ସେ ରୋହିତଙ୍କ ପାଖକୁ ଗଲା। ରୋହିତ ପାଖରେ ଗୋଟିଏ ପୁରୁଣା ଠେଲା ଥିଲା। ଆଗେ ସେ ଗଳି ଗଳି ଯାଇ ପିଆଜ ବିକ୍ରି କରୁଥିଲା, କିନ୍ତୁ ଯେତେବେଳେ ସେ ପରିବା ମାର୍କେଟରେ ନିଜେ ଦୋକାନ ନେଲା ତ ସେବେଠୁ ସେ ଠେଲା ପଡ଼ିକି ଥିଲା। ରୋହିତ ପୁରୁଣା ଠେଲା ନେଇ ପଦ୍ମା ଘରକୁ ଗଲା।
ନିଅ ପଦ୍ମା ଭଉଣୀ, ମୁଁ ଆର ମରାମତି କରିଦେଇଛି, ତମେ ଏଇଟାକୁ ବ୍ୟବହାର କରିପାରିବ।
ଆପଣଙ୍କୁ ବହୁତ ଧନ୍ୟବାଦ ରୋହିତ ଭାଇ, ମୁଁ ଆପଣଙ୍କ ଏ ଋଣ କେବେ ବି ଶୁଝି ପାରିବିନି।
ତାପରେ ଦିନେ ସକାଳୁ ପଦ୍ମା ସବୁ କିଛି ପ୍ରସ୍ତୁତ କଲା ତ ଠେଲାକୁ ପରିବା ମାର୍କେଟରେ ନେଇକି ରଖିଲା। ବହୁତ ସମୟ ପାଇଁ ଯେତେବେଳେ ଗ୍ରାହକ ଆସିଲେନି, ସେବେ ସିଏ ଚିନ୍ତା କଲା।
ହେ ଭଗବାନ, ଦିନ ସରିବାକୁ ଆସିଲା, ଗୋଟିଏ ବି ଗ୍ରାହକ ଆସିଲେନି। ଏମିତି ହେଲେ ମୋ ପେଟର ଛୁଆକୁ କେମିତି ଖାଇବାକୁ ମତେ ଲାଗୁଛି ଏ ବିଜନେସ ପାଇଁ ଅନ୍ୟ କିଛି ଭାବିବାକୁ ପଡିବ। ଗୋଟେ କାମ କରିବି, ଅଳ୍ପ ଟଙ୍କାରେ ପରଟା ବିକ୍ରି କରିବି। ଥରେ ପରଟାର ସ୍ୱାଦ ଚାଖିଲେ ତାପରେ ମୁଁ ରେଟ୍ ବଢେଇବି।
ଏହା ଚିନ୍ତା କରିକି ପଦ୍ମା ଅଧା ଦାମରେ ପିଆଜ ପରଟା ବିକ୍ରି କଲା। ପଦ୍ମା ପାଖରେ ଏବେ ଗ୍ରାହକର ଟିକେ ଟିକେ ଭିଡ଼ ହଉଥିଲା ଆଉ କମ ଦାମରେ ଲୋକେ ସ୍ୱାଦ ବି ପାଉଥିଲେ। ଆଉ ଯେତେବେଳେ ଗ୍ରାହକ ବଢିଲା, ସେ ରେଟ୍ ବି ବଢାଇ ଦେଲା। କିନ୍ତୁ ସେ ପର୍ଯ୍ୟନ୍ତ ମାର୍କେଟରେ ପିଆଜ ପରଟା ବୋଲି ନାମରେ ଫେମସ ହୋଇଯାଇଥିଲା। କିଛି ସମୟ ଭିତରେ ତାର ରୋଜଗାର ବହୁତ ଭଲ ହେଲା। ସେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିକି କହିଲା,
ହେ ମା ଦୁର୍ଗା, ତମ ଦୟାରୁ ଆଉ କିଛି ଭଲ ଲୋକର ସାହାଯ୍ୟରୁ ମୋ ବିଜନେସ ଭଲ ଚାଲିଛି। ବାସ୍ ମା, ମୋ ଉପରେ ଏମିତି ଦୃଷ୍ଟି ରଖ, ଯେମିତି ମୋ ଛୁଆକୁ ଭଲ ଜୀବନଟେ ଦିଏ।
କିଛି ସମୟ ପରେ ପଦ୍ମା ନିଜର ଢାବା ଖୋଲିଦେଲା। ସେଇଥିରେ ତାର ଭଲ ରୋଜଗାର ହଉଥିଲା। ତା କାମ ବହୁତ ବଢି ଯାଇଥିଲା। ସେଥିପାଇଁ ସେ ସାହାଯ୍ୟ ନିମନ୍ତେ ସହାୟିତ ସ୍ତ୍ରୀ ଲୋକଙ୍କୁ କାମରେ ରଖିଲା। ତାର ଡେଲିଭରି ଟାଇମ ଆସିଲା ଆଉ ସେ ଗୋଟେ ପୁଅକୁ ଜନ୍ମ ଦେଲା। ଗୋଟିଏ ମାସ ରେଷ୍ଟ ନେଲା ପରେ ସେ ପୁଣି ଥରେ ତା କାମକୁ ଗଲା ଆଉ ତା ସାଥିରେ ତା ଛୁଆକୁ ବି ମଧ୍ୟ ନେଲା। ଏବେ ସିଏ କାମ ସମ୍ଭାଳିବା ସହିତ ସେ ତା ଛୁଆର ମଧ୍ୟ ଯତ୍ନ ନଉଥିଲା।